ଆଡ଼ପ ପହଣ୍ଡି ବେଳେ ଅଘଟଣ। ଚାରମାଳ ଉପରେ ହାମୁଡ଼େଇ ପଡ଼ିଗଲେ ଜଗନ୍ନାଥ। ମହାପ୍ରଭୁଙ୍କୁ ସିଧା କରିବାକୁ ଝାଳନାଳ ସେବାୟତ।
ପ୍ରଭୁ ଯେତେବେଳେ ଚାରମାଳ ଉପରେ ଗଡ଼ି ପଡ଼ିଲେ, ଗଡ଼ିଲେ, ଘୋଷାରିକି ତାଙ୍କୁ ଅଣାଗଲା, ଠାରୁ ଆଉ କିଛି ଅନୁଭୂତି କଥା କିଛି ନାହିଁ। ତାକୁ ଘୋଷାରୁଛନ୍ତି ସେବକମାନେ, ଗୋଟିଏ ହାତ ତଳେ ଅଛି ଆଉ ଗୋଟେ ହାତ ଉପରେ ଅଛି, ତାକୁ ଘୋଷାରୁଛନ୍ତି।
ଶୁଣିଲେ ତ, ଆଡ଼ପ ପହଣ୍ଡି ବେଳେ ଯେଉଁ ଦୃଶ୍ୟକୁ ନିଜ ଆଖିରେ ଦେଖିଥିଲେ ତାହା କେମିତି କ୍ୟାମେରା ଆଗରେ ବଖାଣିଛନ୍ତି ଜଣେ ନୃତ୍ୟଶିଳ୍ପୀ। ଗତକାଲି ନନ୍ଦିଘୋଷ ରଥରୁ ଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେବକମାନେ ନେଇଯିବା ବେଳେ ଏଭଳି ଘଟଣାକୁ ନେଇ ଭକ୍ତ ମହଲରେ ଉକୁଟିଛି ଅସନ୍ତୋଷ। ଦୀର୍ଘ ସମୟ ଧରି ମହାପ୍ରଭୁ ଡାହାଣ ପଟକୁ ଝୁଲି ରହିଥିଲେ ବି ଠାକୁରଙ୍କୁ ସିଧା କରାନଯିବାକୁ ନେଇ ସମସ୍ତେ କ୍ଷୁବ୍ଧ ହୋଇଛନ୍ତି। ତା ସହ ପ୍ରଶ୍ନ କରିଛନ୍ତି, କ'ଣ ସେବକମାନେ ଖାମଖିଆଲି ଭାବେ ପହଣ୍ଡି କରାଉଥିଲେ କି? ମହାପ୍ରଭୁଙ୍କୁ ବନ୍ଧାଯାଇଥିବା ପାଟଡୋରକୁ ଖୋଲା ଛାଡ଼ି ଦେଇଥିଲେ କି? ଚାରମାଳରେ ଅଯଥାରେ ଅଧିକ ସଂଖ୍ୟକ ସେବକଙ୍କ ଗହଳିରୁ ଏଭଳି ସମସ୍ୟା ସୃଷ୍ଟି ହେଲା କି? ଖାଲି ସେତିକି ନୁହେଁ, ମହାପ୍ରଭୁ ଡାହାଣ ପଟକୁ ହଠାତ୍ ହାମୁଡ଼ି ପଡ଼ିବା ଫଳରେ ତାଙ୍କ ମସ୍ତକରେ ଥିବା ରତ୍ନଖଚିତ ମୂଲ୍ୟବାନ ଚିତା ମଧ୍ୟ ଖସି ପଡ଼ିଥିଲା, ଯାହାକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ମନ୍ଦିର ପ୍ରଶାସନ କିନ୍ତୁ ଚୁପ୍।
ଦୀର୍ଘ ସମୟ ଧରି ଗୁଣ୍ଡିଚା ମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟରେ ଅପେକ୍ଷା କରି ରହିଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଲା ନାହିଁ।
ତେଣେ ପହଣ୍ଡି ସେବାରେ ଥିବା ଦଇତାପତି ସେବକ କହିଛନ୍ତି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ବର୍ଷାରେ ଚାରମାଳ ଓଦା ଥିବାରୁ ଠାକୁର ସାମାନ୍ୟ ଖସି ଯାଇଥିଲେ। ତା ସହ ଏହା ବି ମହାପ୍ରଭୁଙ୍କର ଆଉ ଏକ ଲୀଳା ବୋଲି କହିବାକୁ ପଛାଇ ନାହାନ୍ତି।
ଯେମିତି ଗୋଟେ ବିଜୁଳି ମାରିଲେ, ଘଡ଼ଘଡ଼ି ମାରିଲେ ଯେମିତି ମାନେ ମନରେ ଡର ଲାଗେ, ଭଗବାନ କିଛି ପଡ଼ିଗଲେ ସାଙ୍ଗେ ସାଙ୍ଗେ ମନରେ ଲାଗିଲା ଭଗବାନ କିଛି ହେଇଗଲା କି। ଆଗାମୀ ଯେତେବେଳେ ଫେର ପହଣ୍ଡି ହେବେ ସେତେବେଳେ ଯେମିତି ଆଉ ଯେମିତି ହବନି, ସେ ଟିକେ ଧ୍ୟାନ ରଖିବା କଥା।
ଚାରମାଲରୁ ଯେତେବେଳେ ମହାପ୍ରଭୁ ଓହ୍ଲିବେ, ସେତେବେଳେ କ'ଣ ଓହ୍ଲିବାଟା ତଳକୁ ଓହ୍ଲିବେ, ଆମେ ତଳକୁ ଓହ୍ଲି ନହିବାନି, ଆମେ ଓହ୍ଲିବା କେମିତି ନହେଲେ ଆଜ୍ଞା? ଭଗବାନ ପଡ଼ିଗଲେ, ଝୁଣ୍ଟିଗଲେ ଏମିତି ଶବ୍ଦ ନୁହେଁ। ମହାପ୍ରଭୁ ଯାଉଛନ୍ତି ଯେତେବେଳେ, ଆମେ ଯେତେବେଳେ ରାସ୍ତାରେ ଯାଉ, ଉଠା ନିଚା ସବୁକିଛି ପଡ଼ିକି ଅତିକ୍ରମ କରିକି ଆମେ ଯାଉ। ଚିତା କାହିଁ ପଡ଼ିଯିବ? ଚିତା ତ ମହାପ୍ରଭୁଙ୍କର ରତ୍ନ ସିଂହାସନ ଯାଇକି ଲାଗିବ। ମହାପ୍ରଭୁ ଓହ୍ଲିକି ଯାଉଛନ୍ତି ଯେତେବେଳେ ସୁନା ଅଳଙ୍କାର ଜିନିଷ, ତ ମହାପ୍ରଭୁଙ୍କର ଚିତା କଢ଼ା ହେଇଗଲା, ସିଂହାସନ ବି ଲାଗିଲା, ଲାଗିଯାଇଛି, ଆଉ କ'ଣ ଅସୁବିଧା? ଚିତା ପଡ଼ିଗଲା କେମିତି?
ଏଇ ଲୀଳା କରିବାକୁ ମହାପ୍ରଭୁ ଓହ୍ଲେଇଛନ୍ତି ସିଂହାସନ ଉପରୁ। ଆପଣ ଦେଖିବେ ଶହ ଶହ ଲୋକ ମହାପ୍ରଭୁଙ୍କ ଚାରିପଟେ ବେଢ଼ିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ତାଙ୍କ ସାଙ୍ଗରେ ଚାଲିଛନ୍ତି। ଯେମିତି ଆପଣଙ୍କର ଗୋଟେ ଛୋଟ ପିଲା ଖେଳିଲା ବେଳେ ଯେଉଁ ଅବସ୍ଥାରେ ରୁହେ, ମହାପ୍ରଭୁଙ୍କର ଇଏ ହେଉଛି ଅବିକଳ ବାଲ୍ୟଲୀଳା।
ସ୍ଲିପ୍ କଲା, ଯେଉଁ ପାଣି ଟିକେ ଟିକେ ପଡ଼ିଯାଇଥିଲା ଆମର ଚାରମାର ଉପରେ, ଟିକେ ସ୍ଲିପ୍ କଲା। ତେଣୁକରି ସେ ଦୈତାପତିଙ୍କ କାନ୍ଧରେ ହାତରେ ରହିଛନ୍ତି। ମହାପ୍ରଭୁ କେବେ ପଡ଼ିନାହାନ୍ତି କି ସେ ପଡ଼ିବା ସୁଯୋଗ ଦିଆଯିବନି। ଦୈତାପତି ତାଙ୍କର ଗୋଡ଼ ହାତ ଭାଙ୍ଗିଯିବ ପଛେ, କିନ୍ତୁ ସେ ମହାପ୍ରଭୁଙ୍କୁ ପକେଇଦେବାର ତ ସୁଯୋଗ କେହି କେବେ ଦେବେନି।
ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଜି ସକାଳୁ ଲାଗିଥିଲା ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ବ୍ୟାରିକେଡ୍ ବାଟେ ସିଂହଦ୍ୱାର ଦେଇ ଜନ୍ମବେଦୀରେ ଠାକୁରଙ୍କୁ ଦର୍ଶନ କରି ଭକ୍ତ କୃତ୍ୟକୃତ୍ୟ ହୋଇଥିଲେ। ସେହିପରି ଆଜି ମଧ୍ୟାହ୍ନରେ ବାହାରିଥିଲା ଆଡ଼ପ ଅବଢ଼ା। ଅନ୍ନ, ଖେଚୁଡ଼ି, ମିଠା ଡାଲି, ବେସର ଓ ଶାଗ ଭଳି ମହାପ୍ରସାଦ ପାଇ ଆନନ୍ଦିତ ହୋଇଥିଲେ ଭକ୍ତ ଓ ଦର୍ଶନାର୍ଥୀ।
ଏ ମହାପ୍ରସାଦ ପାଇବାକୁ କେତେ ଜନ୍ମରେ ଯେ ପୁଣ୍ୟ କରିଥିଲା ମିଳେ, ଆଉ ଭାଗ୍ୟରେ ନଥିଲେ ବି ଜିନିଷ ମିଳେ ନା। ମହାପ୍ରଭୁଙ୍କୁ ଦର୍ଶନ କାଲି କରିଥିଲି ରଥରେ, ଆଜି ବହୁତ ପ୍ରତୀକ ଟିକେ ଆଡ଼ପ ମଣ୍ଡପ ଅବଢ଼ା ପାଇ ବୋଲି, ପ୍ରଥମ ଭୋଗ ପାଇ ବୋଲି ବହୁତ ଆତ୍ମା ସହିତ ଆସିଥିଲି। ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ ଦୟା ନହେଲେ କେହି କିଛି ପାଇବେନି।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ଚାଲୁ ରହିବା ସାଙ୍ଗକୁ ଆଗକୁ ହେରାପଞ୍ଚମୀ ଓ ରଥ ଦକ୍ଷିଣମୋଡ଼ ନୀତି ଅନୁଷ୍ଠିତ ହେବ। ଏହାପରେ 28 ତାରିଖରେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।